ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଏକ ସୁନ୍ଦର ନୀତି ଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି, ଯୁବକ ଉପରେ ଆଧାରିତ। ଆସନ୍ତୁ ଜାଣିବା। ଜଣେ ଅଳ୍ପ ବୟସ୍କ ଯୁବକ ଅନ୍ୟମନସ୍କ ହୋଇ କିଛି ମନରେ ଚିନ୍ତା କରି କରି ଗାଡ଼ି ଚଲାଉଥିଲେ ଏବଂ ଦ୍ରୁତ ଗତିରେ ମଝି ରାସ୍ତାରେ ଗାଡ଼ିକୁ ଚଲାଉଥିଲେ। ଠିକ୍ ସେହି ସମୟରେ ଜଣେ ମହାତ୍ମା ସେଇ ଯୁବକକୁ ସୁନ୍ଦର ଭାବରେ ବୁଝେଇଥିଲେ, ବାବୁରେ, କ'ଣ ପାଇଁ ଅନ୍ୟମନସ୍କ ହୋଇ ମନେ ମନେ କିଛି ଭାବି ଭାବି ଏଇଭଳି ଭାବରେ ଗାଡ଼ି ଚଲାଉଛ? ଦୁର୍ଲଭ ଜୀବନ ଅକାରଣେ ବିନାଶ ଘଟିବ, ନଷ୍ଟ ହେବ, ଯେକୌଣସି ସମୟରେ ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁବରଣ କରିବ। ବାବୁରେ, ଏଭଳି କାର୍ଯ୍ୟ କରନା। ଦୁର୍ଲଭ ଜୀବନକୁ ନଷ୍ଟ କରିବା, ବିନାଶ କରିବା ଠିକ୍ ନୁହେଁ। ସେଇ ମହାତ୍ମାଙ୍କ ଠାରୁ ଏହି କଥାଟି ଶୁଣିଲା ମାତ୍ରେ ସେ ଯୁବକ ଗଭୀର ଚିନ୍ତନ କରୁଥିଲେ। ଯୁବକ କ'ଣ ଚିନ୍ତନ କରନ୍ତି? ମୋର ଲାଭ ଦରକାର, ଅର୍ଥ ଦରକାର, ଅର୍ଥ ଉପରେ, ଧନ ସମ୍ପତ୍ତି ଉପରେ ଚିନ୍ତନ କରନ୍ତି କିମ୍ବା ପ୍ରେମିକା ବିଷୟରେ ଚିନ୍ତନ କରନ୍ତି, ଏଇସବୁ କରନ୍ତି ନା। ଯେତେବେଳେ ଗଭୀର ଭାବରେ ଚିନ୍ତନ କଲେ, ସାମାନ୍ୟ ଭୁଲରେ ଅନ୍ୟ ମନସ୍କରେ ଯଦି ଦୁର୍ଲଭ ଜୀବନ ବିନାଶ ଘଟୁଛି, ପୁଣି ମାୟା ମୋହ ଷଡ଼ରିପୁରେ ଏ ଜୀବ ଭ୍ରମିତ ହୋଇ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ସଦାବେଳେ ପଡ଼ୁଛି, କ'ଣ ପାଇଁ ଦୁର୍ଲଭ ଜୀବନକୁ ମୁଁ ସତ୍ ମାର୍ଗରେ ନିୟୋଜିତ କରିବି ନାହିଁ? କ'ଣ ପାଇଁ ମୁଁ ସତ୍ସଙ୍ଗ କରିବି ନାହିଁ? ମୁଁ ସଂସାର ଭିତ୍ତିକ ଚିନ୍ତନ କରି ଦୁର୍ଘଟଣାର ଶିକାର ହେବାକୁ ଯାଉଥିଲି। ସେଇ ମହାତ୍ମା ମୋତେ ସୁନ୍ଦର ଭାବରେ ବୁଝେଇଲେ ନା, ଯଦି ମୁଁ ଈଶ୍ୱର କଥା ଚିନ୍ତନ କରିବି, ଦୁର୍ଲଭ ଜୀବନ ଠିକ୍ ଭାବରେ ପରିଚାଳିତ ହେବ, ଭବସାଗରରୁ ଉଦ୍ଧାର ପାଇବ। ତେଣୁ ସେ କ'ଣ କଲେ? କୃଷ୍ଣ ବିଷୟ ନିମଜିଲେ ଦେହ ଜୀବନ ପାଶୋରିଲେ। ସଂସାର ଭିତ୍ତିକ ଭୋଗ ବିଳାସ, କାଞ୍ଚନ କାମିନୀ ଏସବୁ ଚିନ୍ତନ କରି କରି ମଝି ରାସ୍ତାରେ ମୁଁ ଯେତେବେଳେ ମୋ ଗାଡ଼ି ସହ ମୁଁ ପହଞ୍ଚିଗଲି, ଯେକୌଣସି ମୁଁ ମୋ ସମୟରେ ମୁହୂର୍ତ୍ତରେ ମୃତ୍ୟୁବରଣ ମୋର ଘଟିଥାନ୍ତା। ଠିକ୍ ସେହିପରି ମୁଁ ଯଦି କୃଷ୍ଣଙ୍କ କଥା, ନାମ ଗୁଣ ଲୀଳା ଉପରେ ଯଦି ଚିନ୍ତନ କରି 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 ଜୀବନକୁ ଅତିବାହିତ କରିବି ନା, ନିଶ୍ଚିତ ଭାବରେ ମୋର କଲ୍ୟାଣ ଘଟିବ। ତେଣୁ ସେ ଯୁବକ କ'ଣ କଲେ? ସଂସାରମୁଖୀ ନ ହୋଇ ଈଶ୍ୱରମୁଖୀ ହୋଇଗଲେ। ଏହି କାହାଣୀରୁ ଆମେ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।